ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଓଡ଼ିଶାରେ ଆଲର୍ଟ। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ କଠୋର ନିର୍ଦ୍ଦେଶ ପରେ ଓଡ଼ିଶାରେ ସଡ଼କ ସୁରକ୍ଷାକୁ ନେଇ ଆଲର୍ଟ ଜାରି ହୋଇଛି। ରାଜ୍ୟର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସମସ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଓ ପୁଲିସକୁ ଏହି ନିର୍ଦ୍ଦେଶଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଛି। 2025 ନଭେମ୍ବର 2 ଓ 3 ତାରିଖରେ ରାଜସ୍ଥାନ ଓ ତେଲେଙ୍ଗାନାରେ ଘଟିଥିବା ଭୟାବହ ସଡ଼କ ଦୁର୍ଘଟଣାରେ 34 ଜଣଙ୍କର ମୃତ୍ୟୁ ପରେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଥିଲେ। ଏହାର ପରିପ୍ରେକ୍ଷୀରେ ସଡ଼କ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ଅବ୍ୟବସ୍ଥା ଓ ପ୍ରଶାସନିକ ଅବହେଳା ଉପରେ କୋର୍ଟ ଗଭୀର ଚିନ୍ତା ପ୍ରକଟ କରିଥିଲେ ଏବଂ କୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ଅନେକ ସମୟରେ ଦେଖୁଛୁ ରାସ୍ତା କଡ଼ରେ ଯେଉଁ ବେଆଇନ ପାର୍କିଂ ରହୁଛି, ଯାହାଫଳରେ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାକୁ ନେଇକି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ନେଇ ଓଡ଼ିଶାରେ ମଧ୍ୟ ଆଲର୍ଟ ହୋଇଛି ଯେ ଜାତୀୟ ରାଜପଥରେ ଅବୈଧ ପାର୍କିଂ ହୋଇପାରିବ ନାହିଁ, ଅର୍ଥାତ୍ ପାର୍କିଂକୁ ନିଷେଧ କରାଯାଇଛି। ଅର୍ଥାତ୍ ଜାତୀୟ ରାଜପଥ କଡ଼ରେ ଅନଧିକୃତ ପାର୍କିଂ ସମ୍ପୂର୍ଣ୍ଣ ନିଷେଧ। କେବଳ ନିର୍ଦ୍ଦିଷ୍ଟ ଲେ ବାୟ କିମ୍ବା we side ଆନିମେଟରରେ ପାର୍କିଂ କରିହେବ, ଯାହାକି ATMS, CCTV, GPS ଓ ଇ ଚାଲାଣ ବ୍ୟବସ୍ଥାକୁ ସକ୍ରିୟ କରାଯିବ ଏବଂ ରାଜପଥ କଡ଼ରେ ଥିବା ଅବୈଧ ଢାବା, ଦୋକାନ ଓ କୋଠାକୁ ହଟାଯିବ। ଏହିସବୁ ଅବୈଧ ନିର୍ମାଣ 60 ଦିନ ମଧ୍ୟରେ ହଟାଇବାକୁ ଯାହା ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ District Highway Safety Task Force ମଧ୍ୟ ଗଠନ କରାଯିବ। ପୁଲିସ ପ୍ରଶାସନ ଓ NHAI ମଧ୍ୟରେ ସମନ୍ୱୟ ମଧ୍ୟ ବଢ଼ାଯିବ। ତ ହାଇୱେରେ ନିୟମିତ ପାଟ୍ରୋଲିଂ, ନିରୀକ୍ଷଣ ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଯେମିତି ଆମେ ଆଲୋଚନା କରିଥିଲେ ଯେ ଏନ୍ଏଚ୍ରେ ଅବୈଧ ପାର୍କିଂ ମନା, ଜାତୀୟ ରାଜପଥ କଡ଼ରେ ଅବୈଧ ପାର୍କିଂ ହୋଇପାରିବ ନାହିଁ, କେବଳ ନିର୍ଦ୍ଦିଷ୍ଟ ଲେ ବାୟ କିମ୍ବା we side ଆନିମେଟରରେ ପାର୍କିଂ କରିହେବ। ତେବେ ATMS, CCTV, GPS ଓ ଇ ଚାଲାଣ ବ୍ୟବସ୍ଥାକୁ ସକ୍ରିୟ କରାଯିବ। ଏଥିସହ ଯଦି ଆମେ ଦେଖିବା ତାହେଲେ ରାଜପଥ କଡ଼ରେ ଥିବା ଯେଉଁ ଅବୈଧ ଢାବା, ଦୋକାନ, ଯେଉଁ କୋଠା ଗୁଡ଼ିକ ବି ରହିଛି ତାକୁ ମଧ୍ୟ ହଟାଯିବ। ଏହିସବୁ ଅବୈଧ ନିର୍ମାଣ 60 ଦିନ ମଧ୍ୟରେ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ District Highway Safety Task Force ବି ଗଠନ କରାଯିବ। ତେବେ ପୁଲିସ ପ୍ରଶାସନ ଓ NHAI ମଧ୍ୟରେ ସମନ୍ୱୟ ବଢ଼ାଯିବ। ତେବେ ବର୍ତ୍ତମାନ ସମୟରେ ଇଏ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି, ଜାତୀୟ ରାଜପଥର ଅବୈଧ ପାର୍କିଂ ନିଷେଧ ଏବଂ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ବର୍ତ୍ତମାନ ଏହାକୁ ନେଇ ଆଲର୍ଟ। ଏନେଇ ଅଧିକ ଆଲୋଚନା କରିବା। ସୋମନାଥ ଆମ ସହିତ ଆମ ପ୍ରତିନିଧି ଭୁବନେଶ୍ୱର ଏବଂ କପିଳେନ୍ଦ୍ର ଆମ ସହିତ ଅନୁଗୁଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧିମାନେ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଆମେ ଅଧିକାଂଶ ସମୟରେ। ଏଥିସହିତ ଅରୁଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ପ୍ରଥମେ ସୋମନାଥ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବୁ। ଅନେକ ସମୟରେ ଦେଖିଛୁ ଯେ ରାସ୍ତା କଡ଼ର ଢାବା ହେଉ, ଦୋକାନ ହେଉ ବା ବେଆଇନ ପାର୍କିଂ ଯୋଗୁଁ ଦୁର୍ଘଟଣାର ଘଟଣା ସାମ୍ନାକୁ ଆସୁଛି। ଇଏ ସଂଖ୍ୟା କମିବ କ'ଣ, ଦିନକୁ ଦିନ ବୃଦ୍ଧି ପାଉଛି। ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ଓଡ଼ିଶାରେ ଆଲର୍ଟ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ଯଦି ସର୍ବଭାରତୀୟ ସ୍ତରରେ ଦେଖିବେ, ଜାତୀୟ ରାଜପଥ ଯେଉଁ RD road କଥା କୁହନ୍ତୁ, R&B କଥା କୁହନ୍ତୁ, ମ୍ୟୁନିସିପାଲିଟି ରୋଡ କଥା କୁହନ୍ତୁ, ଏ ସବୁ ରୋଡକୁ ଯଦି ଆମେ ଆକଳନ କରିବା ତେବେ ଜାତୀୟ ରାଜପଥର ଯେଉଁ ପରସେଣ୍ଟେଜ ରହିଛି ପାଖାପାଖି 2%। କିନ୍ତୁ ଦୁର୍ଘଟଣା ହାର ଆପଣ ଦେଖିବେ, ଦୁର୍ଘଟଣା ହାର ଜାତୀୟ ରାଜପଥରେ ପାଖାପାଖି 30% ଦୁର୍ଘଟଣା ଜାତୀୟ ରାଜପଥରେ ହିଁ କେବଳ ହେଉଛି, ଯାହାକୁ ନେଇକି ସୁପ୍ରିମକୋର୍ଟ କ୍ଷୁବ୍ଧ ହେଇଛନ୍ତି ଏବଂ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶ ଯଦି କାର୍ଯ୍ୟକାରୀ ହୁଏ ତାହେଲେ ଯେଉଁ ସଡ଼କ ଦୁର୍ଘଟଣା ହେଉଛି ସେଥିରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ ବୋଲିକି ଯାହା କୁହାଯାଉଛି। ଆପଣ ଦେଖନ୍ତୁ, 45 ମିଟର ପର୍ଯ୍ୟନ୍ତ ଆବାସିକ ଏବଂ 75 ମିଟର ପର୍ଯ୍ୟନ୍ତ ବ୍ୟବସାୟିକ ପ୍ରତିଷ୍ଠାନ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ଅଛନ୍ତି, ମୁଁ କହିବି ସିଧାସଳଖ ଏ ଚିତ୍ର ଦେଖେଇବେ। ଆମେ ଅଛୁ ପାହାଳରେ ଅଛୁ। ଆପଣ ଦେଖିବେ ଜାତୀୟ ରାଜପଥ ଏଇ ଯେଉଁ ଅଛି ଆର ଇଏ ହେଉଛି 60 ମିଟର, ପାଖାପାଖି 200 ଫୁଟର ରାସ୍ତା। ଏବଂ ଏଇ ଯେଉଁ 200 ଫୁଟର ରାସ୍ତା ଆପଣ ଦେଖିବେ, ଠିକ୍ ରାସ୍ତାର ପାଖରେ ପାଖାପାଖି ଆପଣ ଦେଖିବେ 10 ଫୁଟ 20 ଫୁଟ ଭିତରେ ହିଁ ବଡ଼ ବଡ଼ ଅଟ୍ଟାଳିକା ଗଢ଼ା ହେଇଛି, ବଡ଼ ବଡ଼ ବିଲ୍ଡିଂ ଗଢ଼ା ହେଇଛି, ଇଏ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ା ହେଇଛି, ସ୍କୁଲ କଲେଜ, ଆପଣ ଦେଖିବେ ଅନେକ ଆପାର୍ଟମେଣ୍ଟ ମଧ୍ୟ ଗଢ଼ା ହେଇଛି, ଯେଉଁଥିପାଇଁ କି ଅନେକ ସମୟରେ ଆପଣ ଦେଖିବେ ଯେଉଁ ଦୁର୍ଘଟଣା ହେଉଛି, ଇଏ ଯେତେବେଳେ ଗୋଟେ ରୋଡରୁ ଯେଉଁଠି ସର୍ଭିସ ରାସ୍ତା ନାହିଁ, ଯେତେବେଳେ ସର୍ଭିସ ରାସ୍ତା ନାହିଁ ସେ ସମୟରେ ଯେତେବେଳେ ଗାଡ଼ିଟି ତଳକୁ ଖସୁଛି।
ପଛରୁ ଆସୁଥିବା ଗାଡ଼ିଟି ଦୁର୍ଘଟଣା ଘଟାଉଛି ଏବଂ ଆପଣ ଦେଖିବେ ଯେଉଁ ଦୋକାନ ଗୁଡ଼ିକ ଅଛି।
ନିହାତି, ଯେହେତୁ ସର୍ଭିସ ରାସ୍ତା ନାହିଁ ତ ସିଧାସଳଖ ଆଖପାଖରେ ଯେତେବେଳେ ଯେମିତି ଆପଣ କହୁଥିଲେ ସ୍କୁଲ କଲେଜ ରହିଛି, ବିଭିନ୍ନ ମାନେ ସ୍ଥାନ ମଧ୍ୟ ଗ୍ୟାପ୍ ନାହିଁ, ତ ଯାହାଦ୍ୱାରା ଏଭଳି ଗୋଟିଏ ଘଟଣା ଦେଖିବାକୁ ମଧ୍ୟ ମିଳୁଛି। ମୁଁ ପୁଣି ଥରେ ପରବର୍ତ୍ତୀ ସମୟରେ ସୋମନାଥ ଆପଣଙ୍କ ପାଖକୁ ଫେରିବି। କପିଳ ଆମ ସହିତ ଅନୁଗୁଳରୁ ରହିଛନ୍ତି। କପିଳ, ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲୁ, ସୋମନାଥ କହୁଥିଲେ ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଏ ତାହେଲେ ଆମେ ଅନେକ ଦୁର୍ଘଟଣାକୁ ରୋକିପାରିବା।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯଦି ଦେଖିବା ରାଜ୍ୟର ଯେଉଁ ତଥ୍ୟ କହୁଛି, ପାଖାପାଖି ପ୍ରତି ବର୍ଷ 5000 ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି, ଅନେକ ଲୋକଙ୍କର ମୃତ୍ୟୁ ହେଉଛି, ଅନେକ ଆହତ ମଧ୍ୟ ହେଉଛନ୍ତି, 10ରୁ 12 ହଜାର ଲୋକ ଆହତ ହେଉଛନ୍ତି। ଆମେ ବର୍ତ୍ତମାନ ଅନୁଗୁଳ ସହର ନିକଟରେ 55 ନମ୍ବର ଜାତୀୟ ରାଜପଥ, ଇଏ ଅନୁଗୁଳର ପ୍ରବେଶ ପଥ କହିବା ଯଦି ସମ୍ବଲପୁର ଦିଗରୁ ଦେଖିବା। କିନ୍ତୁ ଯଦି ଦେଖିବେ, ମୋ ସହଯୋଗୀ ଯାହା ଦେଖାଉଛନ୍ତି, ଯେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି, ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ସଂଖ୍ୟକ ଟ୍ରକ୍ ଛିଡ଼ା ହେଇଛି। ଇଏ ହେଉଛି NH 55 number ଜାତୀୟ ରାଜପଥ, କିନ୍ତୁ ଏଠି ଲମ୍ବା ହୋଇ ଗାଡ଼ି ଗୁଡ଼ିକ ଲାଇନ୍ ହୋଇକି ଇଏ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି ବିଜୟଲକ୍ଷ୍ମୀ। ଏଇ କାରଣରୁ ହିଁ ଅନେକ ସମୟରେ, କାରଣ ଇଏ ବେଆଇନ ଭାବରେ ପାର୍କିଂ କରାଯାଇଛି। ଅନୁଗୁଳ ସହର ଇଏ ପ୍ରବେଶ ପଥ, କିନ୍ତୁ ଏଇ ସ୍ଥାନରେ ଯେତେବେଳେ ଅନେକ ସଂଖ୍ୟକ ଗାଡ଼ି, ଇଏ ଚିତ୍ର ଯଦି ଦେଖିବା, ଉଭୟ ପାର୍ଶ୍ୱ, ରାସ୍ତାର ଉଭୟ ପାର୍ଶ୍ୱ, ତେଣୁ ଇଏ ନିଶ୍ଚିତ ଦୁର୍ଘଟଣା ବଢ଼ାଇବ, ଅନେକ ଲୋକଙ୍କର ଜୀବନ ଯିବ। ତେଣୁ ଏଇ ଟ୍ରକ୍ ଗୁଡ଼ିକ ଯେତେବେଳେ ଛିଡ଼ା ହେଉଛି, ଯେଉଁ ସୁପ୍ରିମକୋର୍ଟଙ୍କର ନିୟମ ରହିଛି ଯେ ବେଆଇନ ଭାବରେ ପାର୍କିଂ ହେଇପାରିବନି, ବେଆଇନ ଭାବରେ ଯେଉଁ ଦୋକାନ ବଜାର ମଧ୍ୟ ରହିଛି ରାସ୍ତା କଡ଼ରେ ତାକୁ ଉଚ୍ଛେଦ କରାଯିବ, ତାହେଲେ ନିଶ୍ଚିତ ଭାବରେ ଅନେକ ସଂଖ୍ୟାରେ ଦୁର୍ଘଟଣାକୁ କମାଯାଇପାରିବ। ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ଗାଡ଼ିର ଯେଉଁ ଡ୍ରାଇଭର ରହିଛନ୍ତି ସେମାନେ କାହିଁକି ଏଠି ପାର୍କିଂ କରୁଛନ୍ତି, କ'ଣ ସମସ୍ୟା ହେଉଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ନାହିଁ କି, ଏ ସମ୍ପର୍କରେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ କାହିଁକି ସେମାନେ ଏଇ ଜାଗାରେ ଛିଡ଼ା ହେଉଛନ୍ତି। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏଇଠି ଯେଉଁ ଗାଡ଼ି ମନେକର ରଖିବା ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ନାହିଁ ବୋଲି ଆପଣ ରାସ୍ତା କଡ଼ରେ ରହୁଛନ୍ତି ନା କ'ଣ ସମସ୍ୟା ରହିଛି?
बोला ही ना।
इधर पार्किंग नहीं है, इसीलिए रोड साइड में गाड़ी रखना पड़ रहा है। पार्किंग रहता तो पार्किंग में लगाते गाड़ी।
लेकिन यहाँ जैसे कि NH के साइड में रखने के लिए मना किया है, सुप्रीम कोर्ट ने भी इसके ऊपर अंकुश लगाया है।
मना किया है, लेकिन हम लोग क्या करेंगे, कहाँ लगाएंगे?
इसके कारण से जैसे एक्सीडेंट हो रहा है बहुत सारा।
एक्सीडेंट तो रास्ता साइड में रहेगा, चाहे रोड पर गाड़ी ब्रेक डाउन रहेगा तो होबे करेगा, लेकिन हम लोग को जगह नहीं मिल रहा है। अभी इधर गाड़ी खड़ा करना है, पार्किंग रहता तो पार्किंग में ढुका देते गाड़ी।
जहाँ पे भी जाते हैं ऐसे ही आपको प्रॉब्लम देखने को मिल रहा है।
हाँ, सब जगह ऐसी ही है, सब जगह आदमी NH का बगल में ही गाड़ी लगाता है। यहाँ तो रोड छोड़ के लगाया है, लेकिन बहुत जगह रोड पर ही लगाता है गाड़ी।
ଯେମିତି ବିଜୟଲକ୍ଷ୍ମୀ ଶୁଣୁଥିଲେ ଯେ ଏଠି ତ ରାସ୍ତା ତଳେ ରହିଛି, କିଛି ଅନ୍ୟ ପାଖରେ ଦେଖିବା ରାସ୍ତା ଉପରେ ମଧ୍ୟ ଗାଡ଼ି ରହିଛି, ତେବେ ଏଇ କାରଣରୁ ସେମାନଙ୍କ ପାଇଁ ପାର୍କିଂ ମିଳୁନି, ଯାହା ଏଇ ଗାଡ଼ି।
ତ କପିଳ, ଆପଣ ଯେମିତି ଗ୍ରାଉଣ୍ଡରେ ଚିତ୍ର ଆମକୁ ଦେଖାଉଥିଲେ, ବାସ୍ତବ ଚିତ୍ର କ'ଣ ଅଛି? ଅନେକ ସମୟରେ ଆମେ ଦେଖୁଛୁ ଯେ ରାସ୍ତାରେ ଯେତେବେଳେ କି ଗାଡ଼ି ରହିଥାଏ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଛି, ରାତିରେ ଅନ୍ଧକାର ହେଉ ଅଧିକାଂଶ ସମୟରେ ଏଭଳି ଖବର ଆସେ ଯେ ଗୋଟିଏ ଗାଡ଼ିକୁ ପଛରୁ ଟ୍ରକ୍ ପଛୁ ପିଟିଲା ବା ବସ୍ ଗୋଟିଏ ଟ୍ରକ୍କୁ ପଛରୁ ପିଟିଲା, ଏଭଳି ଖବର ମଧ୍ୟ ସାମ୍ନାକୁ ଆସେ। ତ ଯେଉଁ ଅବୈଧ ପାର୍କିଂ ରହୁଛି ଯାହାଦ୍ୱାରା ଅନେକ ଦୁର୍ଘଟଣା ହେଉଛି। ଅରୁଣ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା ଯେ ଗ୍ରାଉଣ୍ଡରେ ଅରୁଣ ଆପଣ କ'ଣ ଚିତ୍ର, କ'ଣ ସ୍ଥିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଏବେ ବି ସୁଦ୍ଧା ଆପଣ ଯଦି ଉତ୍ତରା ଠାରୁ ପୁରୀ ପର୍ଯ୍ୟନ୍ତ ଲକ୍ଷ୍ୟ କରିବେ 316 ନମ୍ବର ଜାତୀୟ ରାଜପଥର, ତାହେଲେ ଅନେକ କ୍ଷେତ୍ରରେ ଆପଣ ଦେଖିବେ ରାଜପଥକୁ ମାଡ଼ିକିରି ରହିଥିବା ଅନେକ ଦୋକାନ, ଅନେକ ଘରୋଇ ଅନୁଷ୍ଠାନ କଥା କହିପାରିବା, ହୋଟେଲ କଥା କହିପାରିବା, ବିଭିନ୍ନ ପ୍ରକାର ଆମେ ଏଭଳି ଭାବରେ ଦେଖୁଛେ। କିନ୍ତୁ ଗୋଟେ ଘଟଣା ଆମେ ଦୀର୍ଘ 3 ମାସ ପୂର୍ବରୁ ମଧ୍ୟ ଯାହା NHI ତରଫରୁ ପାଖାପାଖି 4000 ଦୋକାନୀଙ୍କୁ ଗୋଟିଏ ଚିଠି ମଧ୍ୟ କରାଯାଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ ଗୋଟିଏ ନିଜ ପକ୍ଷରୁ ଭାଙ୍ଗି ନାହାନ୍ତି ବା ଉଚ୍ଛେଦ ପ୍ରକ୍ରିୟା କରିନାହାନ୍ତି। କୋଉଠି ନା କୋଉଠି ଆମେ କହିପାରିବା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥଟି ଯେହେତୁ ଚଳଚଞ୍ଚଳ ସବୁବେଳେ, କାରଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇ ଗମନାଗମନ କରିଥାନ୍ତି। କିନ୍ତୁ ସେଇଭଳି ଆଖି ଦୃଶ୍ୟ ଭାବରେ କହିବାକୁ ଗଲେ ସୁରକ୍ଷା କଥା ଯଦି ଆମେ ଦେଖିବା, ସୁରକ୍ଷା ନ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥଟି ନାହିଁ। କାରଣ ଆମେ ପ୍ରତ୍ୟେକ ଯଦି ଲକ୍ଷ୍ୟ କରିବା ଏନ୍ଏଚ୍କୁ ସଂଲଗ୍ନ କରିଥିବା ଅନେକ ଉଠା ଦୋକାନୀଙ୍କର କଥା କହିପାରିବା। ଏପରି ଯଦି ଆପଣ ଭାବିବେ ପିପିଲି ଟୋଲଗେଟ୍ ଠାରୁ ପୁରୀ ପର୍ଯ୍ୟନ୍ତ ଦେଖିବେ, ପୁରା ଏନ୍ଏଚ୍କୁ ସଂଲଗ୍ନ କରିକିରି ଅନେକ ଉଠା ଦୋକାନୀଙ୍କର ଦୋକାନ ମଧ୍ୟ ଚାଳି ଗୋଡ଼େଇକି ରଖିଛନ୍ତି। କୋଉଠି ନା କୋଉଠି ଇଏ ବିଭିନ୍ନ କ୍ଷେତ୍ରରେ ବିପଦ ସଂକୁଳ ନିଶ୍ଚିତ ରହିଛି ଏବଂ ଯାହା ଏବେ।
ନିହାତି ଆମେ ପୁରୀ କଥା ଯେତେବେଳେ ଅରୁଣ ଆଲୋଚନା କରୁଥିଲେ, ସାଧାରଣତଃ ଆମେ ପୁରୀ ରାସ୍ତାରେ ଦେଖିଛୁ, ଯେଉଁ କଥା ଆପଣ କହୁଥିଲେ ଯେ ଅନେକ ଗୁଡ଼ିଏ ଦୋକାନ ରହିଛି, ରାସ୍ତା କଡ଼କୁ ରହିଛି, ଯଦି କୌଣସି ଦୁର୍ଘଟଣା ଘଟୁଛି ତାହା ଯାଇକି ଗୋଟେ କେଉଁ ଦୋକାନ ବା ତଳକୁ ଖସିବ, ଏଭଳି ଗୋଟିଏ ସ୍ଥିତି ଆମେ ଦେଖୁଛୁ ପୁରୀ ଗଲାବେଳେ ବିଶେଷ କରିକି। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ମଧ୍ୟ ଆସିବୁ। ଦେବବ୍ରତ ସାନା ମାଲକାନଗିରିରୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରିରେ ଗ୍ରାଉଣ୍ଡ ଚିତ୍ର କ'ଣ କହୁଛି? ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ନିର୍ଦ୍ଦେଶ ରହିଛି, ଓଡ଼ିଶାରେ ଆଲର୍ଟ ହୋଇଛି, କିନ୍ତୁ ମାଲକାନଗିରିରେ ଗ୍ରାଉଣ୍ଡରେ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ରାଜ୍ୟରେ ସଡ଼କ ଦୁର୍ଘଟଣା ଗୋଟିଏ ମହାମାରୀର ରୂପ ନେଇଛି ଏବଂ ବାରମ୍ବାର ଏ ନେଇ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ। ତେବେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ବର୍ତ୍ତମାନ ସହରାଞ୍ଚଳର ସ୍ଥିତିକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପାର୍କିଂ, ଜାତୀୟ ରାଜପଥ ଉପରେ ପାର୍କିଂ ମନା, ଏପରି ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ସହର ଦେଇ ଯେଉଁ ସବୁ ଜାତୀୟ ରାଜପଥ ଗତି କରିଛି ତାହାରି ଉପରେ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ବର୍ତ୍ତମାନ ମାଲକାନଗିରି ସହରରେ ରହିଛି, ଆପଣ ଦେଖିପାରୁଥିବେ ମାଲକାନଗିରି ସହର ଦେଇ 326 ନମ୍ବର ଜାତୀୟ ରାଜପଥ ଯାଇଛି କହିଲେ ଯାଇଛି ମୋଟାମୋଟି କୁହାଯାଇପାରେ। ତେବେ ସହର ଭିତରେ ଅନେକ ସ୍ଥାନରେ ବେଆଇନ ଭାବେ ପାର୍କିଂ କରାଯାଉଛି। କେବଳ ବେଆଇନ ପାର୍କିଂ ନୁହଁ, ସହର ଭିତରେ ଜାତୀୟ ରାଜପଥ ଉପରେ ଦୋକାନ ବଜାର ସବୁ ମାଡ଼ି ଆସିଛି। ମୁଁ ବର୍ତ୍ତମାନ ସହରର ଯେଉଁ ମୁଖ୍ୟ ଟ୍ରାଫିକ ଛକ ଉପରେ ରହିଛି, ଆପଣ ଦେଖିପାରୁଥିବେ ହେଉଛି ବାଲିମେଳା ଛକ ବୋଲି କୁହାଯାଏ। ତେବେ ଏଠାକାର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଚାରିପଟେ ଆପଣ ଦେଖିବେ ବେଆଇନ ପାର୍କିଂ ଆପଣ ଦେଖିପାରିବେ, ଦୋକାନ ବଜାର କେମିତି ଜାତୀୟ ରାଜପଥ ଉପରେ ମାଡ଼ି ଆସିଛି ସେଇ ଚିତ୍ର ଆପଣ ଦେଖିପାରିବେ। ଖବର ମଧ୍ୟ ପ୍ରସାରଣ କରିଛୁ ଆମେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଥିଲା, ପୌର ପରିଷଦ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଇଥିଲା। ତଥାପି କିନ୍ତୁ ଦେଖିବେ ଯଥା ପୂର୍ବଂ ତଥା ପରଂ ପରିସ୍ଥିତି ଆପଣ ଦେଖୁଛନ୍ତି। ଏ ହେଉଛି ଜାତୀୟ ରାଜପଥ ଉପର ଚିତ୍ର ଆପଣ ଦେଖୁଛନ୍ତି। ତେବେ ନିଶ୍ଚିତ ଭାବରେ କେବଳ ଯେ ସହର ଭିତରେ ଏମିତି ବେଆଇନ ପାର୍କିଂ ହେଉଛି ତାହା ନୁହଁ, 326 ନମ୍ବର ଯେଉଁ ପୁରା ଷ୍ଟ୍ରେଚ୍ ଯଦି ଆପଣ ଦେଖିବେ, ମାଲକାନଗିରି ମୋଟୁ ଠାରୁ ଆରମ୍ଭ କରି ଗୋବିନ୍ଦପାଲି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ରାସ୍ତା କଡ଼ରେ ଅନେକ ସ୍ଥାନରେ ବେଆଇନ ପାର୍କିଂ ଏମିତି ଆପଣ ଦେଖିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରଶାସନ ପକ୍ଷରୁ ବିଶେଷ କିଛି ସଚେତନତା କରାଯାଉନାହିଁ, ଲୋକଙ୍କ ମଧ୍ୟରେ ସିଭିକ୍ ସେନ୍ସର ମଧ୍ୟ ଗୋଟିଏ ଅଭାବ ରହିଛି। ତେଣୁ ଜାତୀୟ ରାଜପଥ ଉପରେ ଏମିତି ପାର୍କିଂ କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ ଦୁର୍ଘଟଣାର ହାର ମଧ୍ୟ ଯଦି ଆପଣ ଦେଖିବେ, କେବଳ ମାଲକାନଗିରି ଜିଲ୍ଲାରେ ପ୍ରାୟ ବର୍ଷକ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣର ମଧ୍ୟ ଖବର ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ସୁପ୍ରିମକୋର୍ଟର ଏହି କଡ଼ା ନିର୍ଦ୍ଦେଶ ପରେ ସରକାର କିଭଳି ପଦକ୍ଷେପ ଗ୍ରହଣ କରୁଛି ତାହାର ଉପରେ ବର୍ତ୍ତମାନ ନଜର ରହିବ। ବିଶେଷ କରି ସହର ଭିତରେ ଦେଇ ଯାଇଥିବା ଜାତୀୟ ରାଜପଥ କଡ଼କୁ କେମିତି ନିୟନ୍ତ୍ରଣ କରିବ ରାଜ୍ୟ ସରକାର କିମ୍ବା ପୌର ପରିଷଦ, ଜିଲ୍ଲା ପ୍ରଶାସନ, ତାହାରି ଉପରେ ନଜର ରହିଛି।
ଅଧିକାଂଶରେ ଦୁର୍ଘଟଣାକୁ ମଧ୍ୟ ରୋକାଯାଇ ପାରିବ, କାରଣ ଜାତୀୟ ରାଜପଥରେ ଯେଉଁ ବେଆଇନ ପାର୍କିଂ, ଯେମିତି ଆପଣ ମାଲକାନଗିରି କଥା କହୁଥିଲେ, ସହର ଭିତରେ ଯେହେତୁ ଯାଇଛି ଜାତୀୟ ରାଜପଥ, ତ ସେଠି ମଧ୍ୟ ବେଆଇନ ପାର୍କିଂର ଘଟଣା ସାମ୍ନାକୁ ଆସୁଛି।
ଆପଣ ଜାଣିଥିବେ ପାର୍କିଂ ପଲିସି ଗୋଟିଏ।
ଏନ୍ଏଚ୍ରେ ପାର୍କିଂ ମନା, ଯେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଅଟକିକି ରହୁଛି ବା ଯେଉଁ ଢାବା ରହିଛି, ଦୋକାନ ରହିଛି, ଯାହାଦ୍ୱାରା ଅନେକ ସମୟରେ ଦୁର୍ଘଟଣା ହେଉଛି। ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ, ଆଉ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଏହାକୁ ନେଇ ଆଲର୍ଟ ରହିଛି, କାରଣ ଅଧିକାଂଶ ସାମ୍ନାରେ ଅଧିକାଂଶ ସମୟରେ ଆମେ ଏଭଳି ଜିନିଷ ଦେଖୁଛୁ। କପିଳେନ୍ଦ୍ର ରହିଛନ୍ତି ଆମ ସହିତ, ଅନୁଗୁଳରୁ ଯୋଡ଼ି ହୋଇଛନ୍ତି। ଆମେ ବର୍ତ୍ତମାନ ସମୟରେ କପିଳେନ୍ଦ୍ରଙ୍କ ଠାରୁ ଜାଣିବା। କପିଳେନ୍ଦ୍ର, ବର୍ତ୍ତମାନ ସମୟରେ ଆମେ ବିଶେଷ କରି ଅନୁଗୁଳ କଥା ଯଦି ଦେଖିବା, ଅଧିକାଂଶ ସମୟରେ ଏହି ଖବର ଆସେ ଯେ ଗାଡ଼ି ରାସ୍ତାରେ ଛିଡ଼ା ହେଇଥିଲା, ଗୋଟିଏ ଟ୍ରକ୍ କି କ'ଣ ଛିଡ଼ା ହେଇଥିବ, ତାକୁ ପଛରୁ ବସ୍ଟିଏ ପିଟିଲା। ଅଧିକାଂଶ ସମୟରେ ଦୁର୍ଘଟଣା ହୁଏ, ଆଉ ଏଇଟା ଗୋଟେ ସେଇ ବେଆଇନ ପାର୍କିଂ ଯୋଗୁଁ, ମନଇଚ୍ଛା ପାର୍କିଂ ଯୋଗୁଁ ହିଁ ବାରମ୍ବାର ଏଭଳି ଦୁର୍ଘଟଣା ଜାତୀୟ ରାଜପଥରେ ଘଟୁଥିବାର ନଜିର ରହିଛି, ଯେମିତି ଆପଣ ବାସ୍ତବ ଚିତ୍ର ବି ବର୍ତ୍ତମାନ ଗ୍ରାଉଣ୍ଡରୁ ଦେଖାଉଛନ୍ତି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯେତେବେଳେ ଯାହା ଏବେ ଆଲୋଚନା କରୁଥିଲୁ, ଇଏ ଗାଡ଼ି ଗୁଡ଼ିକ ବିହାରରୁ ଆସିଛି। ଏଇ ଯେଉଁ ଗାଡ଼ି ପାଖରେ ଆମେ ଛିଡ଼ା ହେଇଛୁ, ଇଏ ରାସ୍ତା କଡ଼ରେ ପାର୍କିଂ କରିଛନ୍ତି, ବିହାରରୁ ଆସିଛନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ଅଭିଯୋଗ ରହୁଛି ଯେ ସେମାନେ ରାତି ସାରା ଗାଡ଼ି ଚଲାଉଛନ୍ତି, ସକାଳୁ ଟିକେ ଯେତେବେଳେ ରେଷ୍ଟ ନେବାକୁ ହଉ ବା ଯଦି ଦିନ ସାରା ଗାଡ଼ି ଚଲାଉଛନ୍ତି, ରାତିରେ ଟିକେ ରେଷ୍ଟ ନେବାକୁ ସେମାନେ ଏଇ ଜାଗାରେ ପାର୍କିଂ କରୁଛନ୍ତି ଏବଂ ପାର୍କିଂ କରିକି ଟିକେ ରେଷ୍ଟ ନେଉଛନ୍ତି। ଏଇ କାରଣରୁ ସେମାନେ, କାରଣ ଏଠି ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ନାହିଁ। ଯଦି ଜାଗା ଜାଗାରେ ପାର୍କିଂ ବ୍ୟବସ୍ଥା ରୁହନ୍ତା ତାହେଲେ ଏ ଘଟଣା ଘଟାନ୍ତିନି। ଜଣେ ଡ୍ରାଇଭର ଏଠି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। कहाँ से आप आए हुए और ये गाड़ी हम देख रहे हैं रोड के साइड में पार्किंग किए हुए हैं,
हम तो ये टाटा से आए हुए हैं, तो रात कल निकले थे, आज पहुँचे हैं। तो रोड साइड में जो लगाते हैं, कोई बोलता है दुकान में के सामने भी लगा देंगे तो बोला गाड़ी आगे बढ़ाओ, आगे लगाओ, आगे भी लगाएंगे, कहीं भी खड़ा रहेंगे, कोई दुकान रहेगा वो भी बोलेगा आगे लगाओ। इसके वजह से इनको पार्किंग होना चाहिए कहीं एक जगह, आदमी आएगा आराम करेगा, ये सब। लेकिन कोई यहाँ सुविधा नहीं उधर,
कहीं पे भी नहीं मिलता है उड़ीसा में ये सब।
ये रोड साइड में कोई वैसा सुविधा नहीं है। यहाँ पे जो हम आए हैं सर, कहीं के बात छोड़िए और जगह में है ऐसा तो नहीं है, लेकिन यहाँ पे वैसा नहीं है कि जैसे आए यहाँ पे तो कोई अगर गाड़ी भी लगा दिया तो कोई भी आके ठोकता है गाड़ी आगे बढ़ाओ, इसका मतलब क्या है, कोई ड्राइवर का ये इज्जत।
कहीं पे खाने के लिए रुक जाते हैं, कहीं पे रेस्ट करने के लिए रुक जाते हैं, लेकिन वो।
ନିହାତି ଭାବରେ କପିଳେନ୍ଦ୍ର, ଆପଣ ଯେମିତି ଜଣେ ଟ୍ରକ୍ ଡ୍ରାଇଭରଙ୍କ ସହ ଆଲୋଚନା କରୁଥିଲେ ଏବଂ ସେ ବାସ୍ତବ ଚିତ୍ର ବି କହୁଥିଲେ ଯେ କ'ଣ ସମସ୍ୟାର ସେ ସାମ୍ନା କରୁଛନ୍ତି, ଯାହାଫଳରେ ରାସ୍ତା ଉପରେ ଗାଡ଼ି ରଖିବା ବାଧ୍ୟ ହେଉଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନା ବି ରହିଛନ୍ତି ଆମ ସହିତ। ଦେବବ୍ରତ, ଯେମିତି ଅନୁଗୁଳରେ ଦେଖୁଥିଲୁ ଯେ ଡ୍ରାଇଭର ମାନେ ତାଙ୍କ ସମସ୍ୟା କହୁଛନ୍ତି ଯେ ଯୋଉଠି ଗାଡ଼ି ଅଟକେଇଲେ ତାଙ୍କୁ ଆଗକୁ ଯାଅ, ଆଗକୁ ଯାଅ କହୁଛନ୍ତି, ତ ଠିକ୍ ମାଲକାନଗିରିରେ ବି କ'ଣ ସେଇଭଳି ପରିସ୍ଥିତି ଡ୍ରାଇଭର ମାନେ ଭୋଗୁଛନ୍ତି? ପାର୍କିଂ ସୁବିଧା ନଥିବାରୁ ରାସ୍ତା କଡ଼ରେ ଗାଡ଼ି ରଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୌର ପରିଷଦ ଭିତରେ ପାର୍କିଂର ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ତେବେ ଯଦି ଆପଣ ଦେଖିବେ, ବଜାର ଭିତରେ କୌଣସି ସ୍ଥାନରେ ପାର୍କିଂର ବ୍ୟବସ୍ଥା ନାହିଁ। ତେଣୁ ଗ୍ରାହକଟିଏ ଯଦି କୌଣସି ଦୋକାନକୁ ଯାଆନ୍ତି, ସେ ନିଜ ଚାରିଚକିଆ ଯାନକୁ ଜାତୀୟ ରାଜପଥ ଉପରେ ପାର୍କିଂ କରିବାକୁ ବାଧ୍ୟ ହେଉଛନ୍ତି। ଏବଂ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ କୁହାଯାଉଛି ପାର୍କିଂ ପଲିସି, ନୂତନ ପାର୍କିଂ ପଲିସି ଆଣିବେ, ପ୍ରତିଟି ପୌରାଞ୍ଚଳ କିମ୍ବା ପ୍ରତିଟି ସହରାଞ୍ଚଳରେ ପାର୍କିଂର ବ୍ୟବସ୍ଥା କରାଯିବ, ସରକାରୀ ପାର୍କିଂର ବ୍ୟବସ୍ଥା କରାଯିବ। ତେବେ ଏପରି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ ପରିଣାମ ସ୍ୱରୂପ ଯଦି ଆପଣ ଦେଖିବେ, ଏମିତି ସହର ଭିତରେ ଜାତୀୟ ରାଜପଥ ଉପରେ ଆପଣ ଦେଖିପାରୁଥିବେ ଏମିତି ଟ୍ରକ୍ ସବୁ ଛିଡ଼ା ହେଉଛି। ସ୍ପଷ୍ଟ ଦିବାଲୋକରେ ଜନ ଗହଳିପୂର୍ଣ୍ଣ ସ୍ଥାନରେ ଏମିତି ସବୁ ଟ୍ରକ୍ ସବୁ ଛିଡ଼ା ହେଉଛି, ପାର୍କିଂ ସେମାନେ କରୁଛନ୍ତି, ଅନଲୋଡ଼ିଂ ସେମାନେ କରୁଛନ୍ତି ଏବଂ ଦେଖିପାରୁଥିବେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ପ୍ରଶାସନ ପକ୍ଷରୁ କିମ୍ବା ପୌର ପରିଷଦ ପକ୍ଷରୁ ଏମିତି ବାରମ୍ବାର ଚଢ଼ାଉ ମଧ୍ୟ କରାଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ଦଣ୍ଡ ଆଦାୟ କରାଯାଉଛି, ତଥାପି କିନ୍ତୁ କୌଣସି ପରିସ୍ଥିତିରେ ସୁଧାର ନାହିଁ। ସୁଧାର ଏଥିପାଇଁ ନାହିଁ, କୌଣସି ପ୍ରକାର ପାର୍କିଂର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ରାଜ୍ୟ ସରକାର ଏନଫୋର୍ସମେଣ୍ଟ କରିବା ପୂର୍ବରୁ ବିକଳ୍ପ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ସହର ଭିତରେ କେମିତି ପାର୍କିଂର ବ୍ୟବସ୍ଥା କରିବେ ସେ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବିଶେଷ କରି ଯେତେବେଳେ ଅନଲୋଡ଼ିଂ କରାଯାଏ ରାତ୍ରିକାଳୀନ ସମୟରେ କିମ୍ବା ଯେତେବେଳେ ଟ୍ରାଫିକ୍ ନଥାଏ ସେହି ସମୟରେ କେମିତି ଅନଲୋଡ଼ିଂ କରିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଜ୍ଞା, ଟ୍ରକ୍ଟି କାହାର ଆଜ୍ଞା? ଟ୍ରକ୍ ଦିନବେଳା କାହିଁକି ଏମିତି ରାସ୍ତା ଉପରେ ଆଜ୍ଞା ପାର୍କିଂ କରାଯାଉଛି? ଆପଣମାନେ ମନା କରୁନାହାନ୍ତି?
ଆମେ କେମିତି ମନା କରିପାରୁ? ଆମେ ଗାଡ଼ି ଏଇଠି ଭାଇନା ଅଛି, ଭାଇନା ପଚାରି ଦିଅନ୍ତୁ।
କାହାର ଗାଡ଼ିଟା?
ଆଲୁ ଡ୍ରାଇଭର ଥିବ ଭଲ ଲାଗୁଛି ଭିତରେ ତ ଆଗରେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏମିତି ବେଆଇନ ଭାବରେ କେବଳ ଗୋଟିଏ ଗାଡ଼ି ନୁହଁ, ଯଦି ଆପଣ ମାଲକାନଗିରି ସହର ଦେଇ ଗତି କରିଥିବା 326 ନମ୍ବର ଜାତୀୟ ରାଜପଥ ଯଦି ଆପଣ ଦେଖିବେ, ପ୍ରତିଟି ସ୍ଥାନରେ ଆପଣ ଏମିତି ବେଆଇନ ପାର୍କିଂ ଜାତୀୟ ରାଜପଥ ଉପରେ ଦେଖିବାକୁ ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କେବଳ ପାର୍କିଂ ନୁହଁ, ଜାତୀୟ ରାଜପଥ ଉପରେ ଏମିତି ରାସ୍ତା କଡ଼ରେ ବାଲି, ମୋରମ କିମ୍ବା ଯେଉଁ ବିଲ୍ଡିଂ ସାମଗ୍ରୀ, ବିଲ୍ଡିଂ ମେଟେରିଆଲ୍ସ ମଧ୍ୟ ରାସ୍ତା ଉପରେ ଏମିତି ପଡ଼ି ରହୁଛି, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି।
ନିହାତି ତ ଗୋଟିଏ ପଟେ ଆମେ ଦେଖୁଛୁ ଦୋକାନ ରହିଛି, ଯେହେତୁ ବଜାର ମଧ୍ୟ ଦେଇ ଜାତୀୟ ରାଜପଥଟି ଯାଇଛି, ତ ଆମେ ଦେଖିପାରୁଛୁ ଆପଣ ଯେମିତି କହୁଥିଲେ ବାଲି ମୋରମ ଗଦା ହେଇଛି, ଆଉ ଗୋଟିଏ ପଟେ ଦିନ ବେଳା ଯେତେବେଳେ ଅନଲୋଡିଂ ମଧ୍ୟ ଚାଲିଛି ଟ୍ରକ୍ ଅଟକିଛି।
ଆପଣ ଦେଖିପାରୁଥିବେ।
ତ ଏଇ ଚିତ୍ର ଆମେ ଦେଖିବାକୁ ପାଉଥିଲୁ ଯାହା ଅନୁଗୁଳ, ମାଲକାନଗିରି, ପୁରୀରୁ ମଧ୍ୟ ଏବଂ ଭୁବନେଶ୍ୱର ଆମ ପ୍ରତିନିଧିମାନେ ଆମକୁ ଚିତ୍ର ଦେଖାଉଥିଲେ ଯେ କେମିତି ଏନ୍ଏଚ୍ରେ ପାର୍କିଂ ମନା କରାଯାଇଛି, କିନ୍ତୁ ବାସ୍ତବ ଚିତ୍ର ଗ୍ରାଉଣ୍ଡରେ କ'ଣ ରହିଛି ତାହା ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି।